ସମ୍ବଲପୁର ପରେ ରାଉରକେଲାରେ ପହଞ୍ଚିଛନ୍ତି ଉଚ୍ଚସ୍ତରୀୟ ଟିମ୍। ସବୁଠୁ ବଡ଼ ହକି ଷ୍ଟାଡିୟମ କାମର ଅନୁଧ୍ୟାନ କରୁଛନ୍ତି। ରାଉରକେଲା ବିପିୟୁଟି କ୍ୟାମ୍ପସରେ 15 ଏକର ଜମିରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ ଖୁବ୍ ଶୀଘ୍ର ହେବ। ଆଜି ଆବଶ୍ୟକ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ, 5ଟି ସଚିବ ଏବଂ ପୂର୍ତ୍ତ ସଚିବଙ୍କ ସମେତ ବରିଷ୍ଠ ଅଧିକାରୀମାନେ। ପ୍ରସ୍ତାବିତ ଷ୍ଟାଡିୟମରେ ଏକା ସଙ୍ଗରେ 20,000 ଦର୍ଶକ ବସି ଦେଖିପାରିବେ। 2023 ପୁରୁଷ ହକି ବିଶ୍ୱକପ୍ ନୂଆ ଷ୍ଟାଡିୟମରେ ଖେଳାଯିବ।
ହକି ୱାର୍ଲଡ କପ୍ ପାଇଁ ଏଠି ଇଣ୍ଡିଆର ସବୁଠୁ ବଡ଼ ହକି ଷ୍ଟାଡିୟମ ହେବା ପାଇଁ ଯାଉଛି। ସେଥିପାଇଁ ଆଜି ଆମେ, ମୁଁ, ୱାର୍କ ସେକ୍ରେଟାରୀ, ତା ଛଡ଼ା special secretary sports, 5T secretary ସମସ୍ତେ ଆମେ ମିଶିକି ଆସିକି ଦେଖିଲୁ ଏବଂ ବିପିୟୁଟି କ୍ୟାମ୍ପସରେ ବହୁତ ଭଲ ସ୍ପେସ୍ ଅଛି ଏବଂ ତ ସେଠି ଯେଉଁ ଡିଟେଲ ଲେଆଉଟ୍ କରାଯିବ ଷ୍ଟାଡିୟମ, ତା ଛଡ଼ା ପାର୍କିଂ ଆଉ ଭିଜିଟର୍ସ ମାନେ କୋଉ ବାଟେ ଆସିବେ, ଏଣ୍ଟ୍ରି, ଏକ୍ଜିଟ୍ ଏବଂ ସବୁ ପ୍ରକାର ସୁବିଧା ଏବଂ ପ୍ଲେୟାର୍ସ ମାନଙ୍କ ରହିବା ପାଇଁ ମଧ୍ୟ ଯେଉଁ ସୁବିଧା ହେବ ହଷ୍ଟେଲରେ, ସେ ସବୁ ଜିନିଷ ସବୁ ଦେଖାଗଲା ଏବଂ ଆମେ ଯାଇକି ଫିଡ଼ବ୍ୟାକ୍ ଦେବୁ ଏବଂ ଡିଟେଲ ତାର ପ୍ଲାନ୍ ଏବଂ ଲେଆଉଟ୍ ସବୁ ଅଳ୍ପ ଦିନ ଭିତରେ ଖୁବ୍ ଶୀଘ୍ର ଡିଜାଇନ୍ ଏସବୁ ଆପ୍ରୁଭ୍ ହେବ।
ତେଣୁ ଯେତେବେଳେ ଆଜି ବିଶ୍ୱକପ୍ ହକି ଓଡ଼ିଶାରେ ହେବ, ଓଡ଼ିଶାରେ ହେବା ସଙ୍ଗେ ସଙ୍ଗେ ଭୁବନେଶ୍ୱରରେ ହେଇଥିଲା ଏବଂ ରାଉରକେଲାରେ ହେବ, ଇଏ ଆମ ସମସ୍ତଙ୍କ ପାଇଁ ସ୍ୱପ୍ନ ଥିଲା। 17ଟି ବ୍ଲକରେ 17ଟି ଅଷ୍ଟ୍ରୋଟର୍ଫ ଘୋଷଣା ଆଉ ଗୋଟେ ସ୍ୱପ୍ନ ଥିଲା ଏବଂ ଶେଷରେ ଯେ ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡିୟମଟେ ରାଉରକେଲାରେ ହେବ, ଇଏ କେବେ ଆମେ ସବୁ କଳ୍ପନା କରିନଥିଲୁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ରାଉରକେଲା ପ୍ରତି, ସୁନ୍ଦରଗଡ଼ବାସୀଙ୍କ ପ୍ରତି ଭଲ ପାଇବା ଅତୁଳନୀୟ।